ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ରହ୍ମପୁର ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ ଚଳିତ ବର୍ଷ ଏଇଭଳି ଧୁମଧାମରେ କୃଷ୍ଣ ଜନ୍ମାଷ୍ଟମୀ ପାଳିତ ହୋଇଛି। ବ୍ରହ୍ମପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଜନ୍ମାଷ୍ଟମୀ କରାଯାଇଛି। ଗ୍ରାମର ସମସ୍ତେ ଭକ୍ତବୃନ୍ଦମାନେ ରାତିସାରା ଉଜାଗର ହୋଇ କୃଷ୍ଣଙ୍କ ପାଖରେ ନାମକୀର୍ତ୍ତନ କରିବା ସହିତ ଠାକୁରଙ୍କ ପାଇଁ କ୍ଷୀର, ଦହି, ସର, ଲବଣୀ ଇତ୍ୟାଦି ଭୋଗ ପୂଜା କରିଥିଲେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଦର୍ଶନ କରୁଛନ୍ତି। ଶୃଙ୍ଖଳିତ ଭାବେ ଧାଡ଼ିରେ ଆସି ଦର୍ଶନ କରୁଥିବା ବେଳେ ବେଶ୍ ପରମାନନ୍ଦ ଲାଭ କରୁଛନ୍ତି। କୁନି ବାଳକ ବେଶରେ ଭଗବାନ ଶ୍ରୀକୃଷ୍ଣ ସଜେଇ ହୋଇ ରହିଥିବା ବେଳେ ଭଗବାନଙ୍କ ଏହି ବାଳବେଶକୁ ପୁତ୍ର ରୂପେ ଦର୍ଶନ ସହ ଝୁଲଣରେ ଝୁଲାଇବା ପାଇଁ ଭକ୍ତଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ଭରି ରହିଛି। ଏହି ଦିନରେ ପ୍ରଭୁଙ୍କର ରମଣୀୟ ଦୃଶ୍ୟ ଦେଖିବାର ସୌଭାଗ୍ୟ ପାଇଁ ଭକ୍ତମାନେ ବେଶ୍ ଖୁସି ହୋଇଛନ୍ତି ଆଉ ପ୍ରଭୁଙ୍କ କୃପା ପାଇଁ ନିଜକୁ ବେଶ୍ ସୌଭାଗ୍ୟ ମଣିଛନ୍ତି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।